ଏହି ତାରିଖରେ ବାହାରିବ ମେଟ୍ରିକ ପରୀକ୍ଷା ଫଳ, ସରକାରଙ୍କ ବଡ଼ ଘୋଷଣା। ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ କରୁଛୁ। ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଯାହା ରହିଛି ତାହା ହେଲା ଦଶମ ଶ୍ରେଣୀର ପିଲାମାନଙ୍କ ରେଜଲ୍ଟକୁ ନେଇ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କ'ଣ ରହିଛି ଏହି ରେଜଲ୍ଟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଯେମିତିକି ଆପଣମାନେ ଜାଣନ୍ତି, ଗତକାଲିଠାରୁ ଦଶମ ଶ୍ରେଣୀର ପିଲାମାନଙ୍କ ଖାତା ମୂଲ୍ୟାୟନ ସମସ୍ତ କେନ୍ଦ୍ରରେ ସରିଯାଇଛି। ଯାହା କିଛି ବାକି ଥିଲା ତାହା ଆଜି ଅନ୍ୟ କେନ୍ଦ୍ରମାନଙ୍କରେ ଶେଷ ହୋଇଯାଇଛି। ବର୍ତ୍ତମାନ ସମୟରେ ଏହି ମାର୍କ ଅପଲୋଡ଼ ପ୍ରୋସେସ୍ ପ୍ରାୟ 2 ସପ୍ତାହ ଲାଗିଯିବ ବୋଲି ବୋର୍ଡ଼ ପକ୍ଷରୁ ଜଣାପଡ଼ିଛି। ତେବେ ବନ୍ଧୁଗଣ, ମ୍ୟାଥ୍ ପେପରରେ ବା ଗଣିତ ଖାତାରେ ସବଜେକ୍ଟିଭ ପେପରରେ 4 ମାର୍କ ଓ ଅବଜେକ୍ଟିଭ ପେପରରେ 1 ମାର୍କ ପ୍ରଶ୍ନ ଉପରେ ଗ୍ରେସ୍ ମାର୍କ ଦିଆଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଏହି 4 ମାର୍କ ଏବଂ 5 ମାର୍କ ଯଥା ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପେପରରେ ଆସିଥିବା ପ୍ରଶ୍ନଗୁଡ଼ିକ ସିଲାବସ୍ ବାହାରୁ ଆସିଥିବାରୁ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଥିବା ସମସ୍ତ ସବଜେକ୍ଟିଭ ଓ ଅବଜେକ୍ଟିଭ ପେପର ଉପରେ ଖାତା ମଧ୍ୟ ଦେଖା ସରିଛି। ଚେକର ଏବଂ ମେକରମାନଙ୍କ ଦ୍ୱାରା ମାର୍କ ଅପଲୋଡ଼ିଂ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ପିଲାମାନଙ୍କ ରେଜଲ୍ଟ ଡିକ୍ଲେୟାରରେ କୌଣସି ଅସୁବିଧା ନ ହେଉ, ସେଥିପାଇଁ ସେ ସବୁକୁ ଦୃଷ୍ଟିରେ ରଖି ମାର୍କ ଅପଲୋଡ଼ ପ୍ରୋସେସ୍ ଆରମ୍ଭ କରାଯାଇଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ କି ଆପଣମାନେ ଜମା ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣମାନଙ୍କ ରେଜଲ୍ଟ ବହୁତ ଜଲ୍ଦି ପ୍ରକାଶ ପାଇବ। ତେବେ ବନ୍ଧୁଗଣ, ଆପଣମାନଙ୍କ ରେଜଲ୍ଟ ଜୁନ୍ ମାସ ଶେଷ ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ଏହିଥିରେ ଆପଣମାନେ ଅନ୍ୟ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆପଣମାନଙ୍କ ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବ। ତେବେ ଏହା ଥିଲା ବନ୍ଧୁଗଣ ଆଜିର ସ୍କୁଲ ପିଲାମାନଙ୍କ ପାଇଁ ଅପଡ଼େଟ୍ ଖବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।